ସ୍ୱପ୍ନ ପାଇଲା ବାସ୍ତବ ରୂପ, ଉର୍ବର ହେଲା ବନ୍ଧ୍ୟା ଜମି। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଦିନେ ପାଣି ଅଭାବରୁ ଚିର ମରୁଡ଼ି ପଡ଼ୁଥିବା ଅଞ୍ଚଳରେ ଆଜି ସୁନାର ଫସଲ ସମ୍ଭାର। ଆଉ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯମୁନାପୁର ଗାଁର ଭିକାରୀ ମହାନନ୍ଦ, ଯିଏକି ଅକ୍ଳାନ୍ତ ପରିଶ୍ରମ ଓ ସରକାରଙ୍କ କ୍ଷେତ ପୋଖରୀ ଯୋଜନା ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ମୁହଁରେ ଫୁଟାଇ ପାରିଛନ୍ତି ହସ।
ଆଜ୍ଞା, ଆଗରୁ ତ ଆମର ଜମି ଅଛି, ଖାଲି ଏକ ପ୍ରକାର ଧାନ ଚାଷ କରିପାରୁଥିଲୁ ସାର୍। ତ କେତେ ଟାଇମ୍ରେ ଚାଷ ବଞ୍ଚୁଥିଲା, କେନ୍ ଟାଇମ୍ରେ ମରିଯାଉଥିଲା। ତ 2020ରେ ଆମକେ ଫାର୍ମ ବାଲେ ଆସିକରି ଇ ଚହଲାଟେ ଦେବାରୁ 2020ରେ ମୁଇଁ ପାଣିର ଫିନ୍ ଅସୁବିଧା ନାଇଁ ହେବାର୍ ସାର୍, ଆର୍ ମୋର୍ ପରିବାରର ଫିନ୍ ଅସୁବିଧା ନାଇଁ ହେବାର୍।
ଆଜ୍ଞା ମାନଙ୍କର ତରଫରୁ ଏଛେନ୍ ପୋଖରୀ ଗୋଟେ ଦେଲାକେ ଏଛେନ୍ ଧାନ ଚାଷ ବି କରି କରି ଖାଇ ପାରୁଛୁଁ। କେନ୍ ପାଣି ଧାନ ମରିଗଲେ ବି ଆମେ ପାଣି ଟିକେ ଲଗେଇ କରି ଚାଷ କରିପାରୁଛୁଁ। ହଁ, ମାଛ୍ ବି ଚାଷ କରୁଛୁଁ ଆଜ୍ଞା, ଖାଇ ପାରୁଛୁଁ ଆମେ, ଆର୍ ବିକି ଭାଞ୍ଜି ବି ଚଲି କରି ଚଲି ପାରୁଛୁଁ, ଆର୍ କୁଟୁମ୍ ଏଛେନ୍ ଭଲସେ ଅଛୁ।
ଭିକାରୀ ମହାନନ୍ଦଙ୍କ ଇଚ୍ଛା ଥିଲା ପୋଖରୀଟିଏ ଖୋଳିବା ପାଇଁ। ଏଥିପାଇଁ ସରକାରଙ୍କ ପାଖରେ କରିଥିଲେ ଗୁହାରି। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତାରେ ତାଙ୍କ ଜମିରେ ଖୋଳା ହେଲା ପୋଖରୀ। 75,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଖରୀ କାମରେ ମନରେଗା ଯୋଜନା ମାଧ୍ୟମରେ ଗ୍ରାମ ଲୋକଙ୍କୁ ମଧ୍ୟ କାମ ମିଳିଲା। ଏପଟେ ଧାନ ଚାଷ ସମେତ ମାଛ ଚାଷ, କଦଳୀ ଚାଷ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଭିକାରୀଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। କେବଳ ଭିକାରୀ ନୁହେଁ, ଭବାନୀପାଟଣା ବ୍ଲକ ଅଞ୍ଚଳରେ ଅନେକ କ୍ଷେତରେ ପୋଖରୀ ଖନନ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗ।
ପ୍ରୋଜେକ୍ଟ ପାଣି ଭର୍ତ୍ତି ହେଇଛି, ଯେଉଁଟାକି ସେ ଖରିଫରେ ବର୍ଷା ଅଭାବ ଯେଉଁ ହେଲା କଳାହାଣ୍ଡି ଜିଲ୍ଲାରେ, ସେଥିରେ ସେ ପାଣି ବ୍ୟବହାର କରିକରି ତାର ଚାଷକୁ ବଞ୍ଚାଇ ପାରିଲା ଧାନ ବିଲକୁ। ତାକୁ ଫାର୍ମ ପଣ୍ଡ ପ୍ଲସ୍ ଯୋଜନାରେ କଦଳୀ, ଅମୃତଭଣ୍ଡା, ସଜନା ଆଉ ପନିପରିବା ଚାଷ, ଏ ଯେଉଁ ଚିନାବାଦାମ ଚାଷ, ଏଗୁଡ଼ାକ ମଧ୍ୟ ତାକୁ ସପ୍ଲିମେଣ୍ଟାରୀ ଭାବରେ କରି ଦିଆଯାଇଥିଲା। ତେଣୁ ଏଗୁଡ଼ାକ ହେବା ଦ୍ୱାରା ଭେଜିଟେସନ୍ ହେଉଛି। ତାର ବନ୍ଧରୁ ଗୋଟେ ଛୋଟିଆ, ବେଶୀ ନାହିଁ, 70-80 ହଜାର ଟଙ୍କାର ଗୋଟେ ପ୍ରୋଜେକ୍ଟରୁ ସେ ବର୍ଷକୁ ମାନେ କିଛି ନହେଲେ ଲକ୍ଷେ ଟଙ୍କାର ଗୋଟେ ସୁବିଧା ପାଇବ ବୋଲି ସେ ଆଶା କରୁଛି।
ସରକାର ସହଯୋଗର ହାତ ବଢ଼ାଇବା ପରେ ଏବେ ଭିକାରୀଙ୍କ ପରିବାରର ଜୀବନଶୈଳୀରେ ଆସିଛି ପରିବର୍ତ୍ତନ। ତେବେ ଏଭଳି ଯୋଜନା ଯଦି ଗ୍ରାମାଞ୍ଚଳରେ ଅନେକ ମାତ୍ରାରେ କାର୍ଯ୍ୟକାରୀ ହେବ, ତେବେ ଅନେକ ଚାଷୀ ଉପକୃତ ହୋଇପାରିବେ। କଳାହାଣ୍ଡିରୁ ଅଜିତ ସିଂ, ETV Bharat.